ଅଭେଦ୍ୟ ପରମାଣୁ ଦୂର୍ଗ, ପାତାଳରେ ଅଛି ସିକ୍ରେଟ୍ ନ୍ୟୁକ୍ଲିଅର ପ୍ଲାଣ୍ଟ।ଇରାନର ସବୁଠୁ ଗୁପ୍ତ ଆଟମିକ୍ ଠିକଣା। ଏହାକୁ ଭେଦ କରିପାରିବନି ଇସ୍ରାଏଲ ବମ୍। ଦୁନିଆରେ କେବଳ ଗୋଟିଏ ଦେଶ ପାଖରେ ଅଛି ଦମ୍। ଭୌଗୋଳିକ ଉପସ୍ଥିତି ଯୋଗୁଁ ଏହାକୁ ସୁରକ୍ଷା ଦେଉଛି ପ୍ରକୃତି। ଏହାକୁ ଜଗିଛନ୍ତି ରୁଷର S-300 missile. ଏହାର ନାଁ ହେଉଛି ଫୋର୍ଡ ଫୁଏଲ୍ ଏନରିଚମେଣ୍ଟ ପ୍ଲାଣ୍ଟ। ତେବେ ଫୋର୍ଡର ବିଶେଷତ୍ୱ କ'ଣ? ଏହି ଅଭେଦ୍ୟ କିଲାର କ'ଣ ରହିଛି ରାଜ? କାହିଁକି ଏହାକୁ ଭେଦ କରିପାରିବେନି କେହି? ଫୋର୍ଡ ଇରାନର ସବୁଠୁ ଗୁପ୍ତ ଏବଂ ସୁରକ୍ଷିତ ପରମାଣୁ ବେସ୍। ରାଜଧାନୀ ତେହେରାନଠାରୁ ପ୍ରାୟ 160 କିଲୋମିଟର ଦୂର କୋମ୍ ସହର ନିକଟରେ ପାହାଡ଼କୁ ଖୋଦି ଏହାର ନିର୍ମାଣ କରାଯାଇଛି। ମାଟିରୁ ପ୍ରାୟ 295 ଫୁଟ ତଳେ ଏହି ପରମାଣୁ ସାଇଟ୍ ରହିଛି। ପୂର୍ବରୁ ଏହା ଇରାନର ସବୁଠାରୁ ଶକ୍ତିଶାଳୀ ଫୋର୍ସ ଆଇଆରଜିସିର ମିସାଇଲ ବେସ୍ ଥିଲା। ଏହା ଇରାନର ସବୁଠୁ ସିକ୍ରେଟ୍ ପ୍ଲାଣ୍ଟ ଥିଲା। ସାରା ଦୁନିଆଠୁ ଇଣ୍ଟରନ୍ୟାସନାଲ ଏଜେନ୍ସିଗୁଡ଼ିକ ନଜରରୁ ଇରାନ ଏହାକୁ ଲୁଚାଇ ରଖିଥିଲା। ପରମାଣୁ ଅସ୍ତ୍ର ତିଆରି କରିବା ରହିଥିଲା ଏହାର ଲକ୍ଷ୍ୟ। କିନ୍ତୁ 2009ରେ ପଶ୍ଚିମ ଦେଶଗୁଡ଼ିକର ଗୋଇନ୍ଦା ଏଜେନ୍ସି ଇରାନର ଏହି ରାଜ ସାରା ଦୁନିଆ ଆଗରେ ଖୋଲିଦେଲେ। ସିକ୍ରେଟ୍ ଡକ୍ୟୁମେଣ୍ଟରୁ ଏହି ଆଣବିକ ପ୍ଲାଣ୍ଟ ବାବଦରେ ଜଣାପଡ଼ିଥିଲା। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ସଭିଙ୍କ ନଜର ଇରାନର ଫୋର୍ଡ ଫୁଏଲ୍ ଏନରିଚମେଣ୍ଟ ପ୍ଲାଣ୍ଟ ଉପରେ। ଏହି ଆଣବିକ କେନ୍ଦ୍ରକୁ ନଷ୍ଟ କରିବାକୁ ଶତ ଚେଷ୍ଟା କରି ବି ସଫଳ ହୋଇନି ଇସ୍ରାଏଲ। ଫୋର୍ଡ ପାଖରେ ପହଞ୍ଚି ପାରିନି ଇସ୍ରାଏଲ ଯୁଦ୍ଧାସ୍ତ୍ର। ତେବେ ବେଶ୍ ଚତୁରତାର ସହ ଏହି ପ୍ଲାଣ୍ଟକୁ ନିର୍ମାଣ କରିଛି ଇରାନ। ପାହାଡ଼ ତଳେ ପ୍ରାୟ 90 ମିଟର ଗଭୀରତାରେ ଥିବା ଏହି ପ୍ଲାଣ୍ଟ ପ୍ରାୟ 54,000 ବର୍ଗଫୁଟରେ ବିସ୍ତାରିତ ରହିଛି। ସେଠାରେ ଦୁଇଟି ଏନରିଚମେଣ୍ଟ ହଲ୍ ରହିଛି। ପ୍ଲାଣ୍ଟରେ ପ୍ରାୟ 3000 IR-1 centrifuge ରହିଛି। ସେଥିରେ 1044 JCPOA isotope ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। 2024 ସୁଦ୍ଧା ଇରାନ IR-6 centrifuge ସଂଖ୍ୟା ବଢ଼ାଇଛି। ବିଶେଷଜ୍ଞଙ୍କ ଅନୁସାରେ ଫୋର୍ଡରେ ଉନ୍ନତ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ରହିଛି, ଯାହା 60% ଶୁଦ୍ଧତା ସହ ୟୁରାନିୟମ ଉତ୍ପାଦନ କରିପାରିବ। ତେବେ ପରମାଣୁ ଅସ୍ତ୍ର ତିଆରି ପାଇଁ 90% ଶୁଦ୍ଧତା ରହିବା ଆବଶ୍ୟକ। ଫୋର୍ଡ ଏବେ 60% କ୍ଷମତା ହାସଲ କରିଛି। ଯଦି ଫୋର୍ଡ ଏହାର କ୍ଷମତା ଆହୁରି ବଢ଼ାଏ, ତେବେ ଏହା ପରମାଣୁ ଅସ୍ତ୍ର ତିଆରି କରିବାରେ ସକ୍ଷମ ହେବ। 2018ରେ ଇସ୍ରାଏଲ ଇରାନର ପରମାଣୁ ଦସ୍ତାବିଜ ଚୋରି କରିନେବା ପରେ ଏ ବାବଦରେ ବାସ୍ତବ ତଥ୍ୟ ସାମ୍ନାକୁ ଆସିଥିଲା। ଆକାଶ ମାର୍ଗରୁ ଆକ୍ରମଣରୁ ବର୍ତ୍ତିବା ପାଇଁ ଇରାନ ସ୍ୱତନ୍ତ୍ର ଭାବେ ଏହାକୁ ଡିଜାଇନ୍ କରିଛି। ଫୋର୍ଡ ପ୍ଲାଣ୍ଟର ନିୟନ୍ତ୍ରଣ ପରମାଣୁ ଶକ୍ତି ସଂଗଠନ ପାଖରେ ରହିଛି। ଏହା ନତାଞ୍ଜ ପରେ ଇରାନର ଦ୍ୱିତୀୟ ୟୁରାନିୟମ ପ୍ୟୁରିଫିକେସନ ପ୍ଲାଣ୍ଟ। ଇସ୍ରାଏଲ ଦୀର୍ଘ ସମୟରୁ ଏହାକୁ ନଷ୍ଟ କରିବାକୁ ଚାହୁଁଛି। ହେଲେ ଏହାକୁ ନଷ୍ଟ କରିବାକୁ ଇସ୍ରାଏଲ ପାଖରେ ସେମିତି ଯୁଦ୍ଧାସ୍ତ୍ର ନାହିଁ। ଏୟାର ଷ୍ଟ୍ରାଇକ୍ କରି ଏହାକୁ ଧ୍ୱଂସ କରିହେବ ନାହିଁ। ଏହାକୁ କେବଳ ଆମେରିକୀୟ ବିମାନ ବୋମାରେ ନଷ୍ଟ କରିବା ସମ୍ଭବ। ଆମେରିକାର GBU-57 massive penetrator bunker buster ବୋମା ଏବଂ B-2 stealth ବିମାନ ହିଁ ଏହାକୁ ନଷ୍ଟ କରିବାରେ ସକ୍ଷମ। କିନ୍ତୁ ତାହା ବି ସହଜ ନୁହେଁ। ଇରାନ ଏହାକୁ ମଜବୁତ ଷ୍ଟିଲ୍ ଏବଂ କଂକ୍ରିଟର ବହୁ ପରସ୍ତରେ ଢାଙ୍କିଛି। ଏହା ଲଗାତାର ବମ୍ ବର୍ଷାକୁ ବି ସହ୍ୟ କରିପାରିବ। ଫୋର୍ଡକୁ ନଷ୍ଟ କରିବା ଲାଗି ଗୋଟିଏ ସ୍ଥାନରେ ବହୁବାର ବୋମା ପକାଇବାକୁ ପଡ଼ିବ। Bureau report, Pramey.com।